କୋକସରା ବ୍ଲକରେ କାଳବୈଶାଖୀ ତାଣ୍ଡବ, କୁଆପଥର ସହ ପ୍ରବଳ ବର୍ଷା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ଅଞ୍ଚଳରେ ରବିବାର ଅପରାହ୍ନରେ କଳାହାଣ୍ଡିଆ ମେଘ ଘୋଟିବା ସହ ପ୍ରବଳ ବେଗରେ ପବନ, ଘଡ଼ଘଡ଼ି, କୁଆପଥର ବର୍ଷା ହୋଇଛି। ଏତେ ଜୋରରେ କୁଆପଥର ବର୍ଷା ବିଗତ କିଛି ବର୍ଷ ମଧ୍ୟରେ ହୋଇନଥିବା ଜଣାପଡ଼ିଛି। ପ୍ରାୟ 45 ମିନିଟ୍ ଧରି ମୁଷଳ ଧାରାରେ ବର୍ଷା, କୁଆପଥର ଏବଂ ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ସବୁ ଧରାଶାୟୀ ହୋଇପଡ଼ିଛି। କୋକସରାର ବିଭିନ୍ନ ପଞ୍ଚାୟତରେ ଅନେକ ଲୋକଙ୍କ ଘର ଛାତ ଉଡ଼ିଯିବା ସହ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଖବର ମିଳୁଛି। ତେବେ ରାସ୍ତା କଡ଼ରେ ଥିବା ଗଛ ଭାଙ୍ଗି ପଡ଼ିବା ଫଳରେ ବିଦ୍ୟୁତ ଖୁଣ୍ଟି ଏବଂ ତାର ସବୁ ଓହଳି ପଡ଼ିଛି। ଗୋଟିଏ ପଟେ ଲକଡାଉନ ଏବଂ ଅନ୍ୟପଟେ କାଳବୈଶାଖୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।